ଦୁଃଖ ଭାବ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମୋର ସାଙ୍ଗ ଏବଂ ସାନ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ। ଯାହା ହେଉ, ଦୀର୍ଘ ଦିନର ଏକ ଅପେକ୍ଷା ପରେ ଡଗରପଡ଼ା ପଞ୍ଚାୟତରେ ଏକ ପରିବର୍ତ୍ତନର ପବନ ବହୁଛି, ଯାହାର ଆରମ୍ଭ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହେଇଥିଲା, ଯାହାର ଚୁଳି ଆପଣମାନେ ମାରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଏହା କେବଳ ଡଗରପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଥିବା ଭଲ ପାଇବା, ଅଦମ୍ୟ ବିଶ୍ୱାସକୁ ପାଥେୟ କରି ଆଜି ଏ ପଞ୍ଚାୟତରେ ଆମେ ସମିତି ପାଇଛେ। ଏବଂ ସରପଞ୍ଚ ହାରିଥିଲେ ମଧ୍ୟ ମୁଁ କହିବି ସେ ହାରି ନାହାନ୍ତି, କାହିଁକି ନା ଗୋଟେ 9 ଖଣ୍ଡ ଭୋଟରେ ହାରିବା ଏବଂ 90-100 ଖଣ୍ଡ ଭୋଟ ନାକଚ ହେବା, ଏହା କେବଳ ସରକାରୀ ଦଳର ଏକ ଚଞ୍ଚକତା ଥିଲା। ତେଣୁ ଆମେ ମନୋବଳ ଭାଙ୍ଗିବା ନାହିଁ। ଆମ ପାଖରେ ଆମର ଚେୟାରମ୍ୟାନ ଭାଉଜ ଅଛନ୍ତି, ଆମ ପାଖରେ ଦୃଢ଼ ନେତୃମଣ୍ଡଳୀ ଅଛନ୍ତି। ତେଣୁ ଆଗାମୀ ଦିନରେ ଆମର ଏଇ ଡଗରପଡ଼ା ପଞ୍ଚାୟତ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ମଞ୍ଜି ବୁଣିଛି, ଏହା ଏକ ବଡ଼ ମହାଦ୍ରୁମରେ ପରିଣତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ ବୋଲି ଆପଣମାନେ ଏହାକୁ ଜଣାଇ ଦେଇଛନ୍ତି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଡଗରପଡ଼ାରେ ଏକ ଇତିହାସରେ ଲିପିବଦ୍ଧ ହୋଇ ନିଶ୍ଚିତ ଭାବରେ ରହିବ। ତେଣୁ ମୁଁ ସମସ୍ତଙ୍କୁ ଏତିକି ନିବେଦନ କରିବି, ସମସ୍ତଙ୍କର ବିକାଶର ଧାରା, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଧାରା ଅଛି, ସେ ବିକାଶର ଧାରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଆଗକୁ ଏକ ହେଇ ମାଡ଼ିଯିବା। ଏବଂ ଡଗରପଡ଼ା ମଧ୍ୟ ଯେଉଁଠିକି ବିଜେଡିର ଗଡ଼ କହୁଥିଲା, ସେଠି ଆଉ ବିଜେଡିର ଆଜ୍ଞା ଗଡ଼ ନାହିଁ, ତାକୁ ଆପଣମାନେ ଭାଙ୍ଗି ଚୁରମାର କରିଦେଇଛନ୍ତି। ତେଣୁ ଏଇଠୁ ଜଣାପଡ଼ୁଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ବିକାଶର ସାଥିରେ ଅଛନ୍ତି, ଆପଣମାନେ ବିକାଶର ଉନ୍ନତିର ସାଥିରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଡଗରପଡ଼ା ପଞ୍ଚାୟତ ଏକ ବିକାଶମୂଳ ପଞ୍ଚାୟତ ହେବ ଆଉ ଭାରତୀୟ ଜନତା ପାର୍ଟିର ଗଡ଼ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ଅଳ୍ପ ମାତ୍ର ଭୋଟ ବ୍ୟବଧାନରେ ହାରିଥିଲେ ମଧ୍ୟ ଡଗରପଡ଼ା ମୋତେ ଯାହା ଦେଇଛି, ତାହା କେବେ ମୁଁ ଭୁଲି ପାରିବି ନାହିଁ କିମ୍ବା ତାହା କେବେ ଇତିହାସରେ ମଧ୍ୟ ହେଇନଥିଲା। ଆଗାମୀ ଦିନରେ ମଧ୍ୟ ଏ ଇତିହାସରେ ଲେଖା ହେଇକି ରହିବ, କାହିଁକି ନା ଯୋଉଠି ସରକାରୀ ଦଳ 800-900 ଭୋଟ ଲିଡ୍ ନେଉଥିଲେ, ସେଠି ସେଟା 80 କି ପଳେଇ ଆସିଛି। ତେଣୁ ଆପଣମାନେ ବାସ୍ତବରେ ଆପଣଙ୍କର ଯୋଉ ମତ ନିଶ୍ଚିତ ଭାବରେ ଠିକ ଜାଗାରେ ଦେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏତିକି କଥା ଦେବି, ମୁଁ କେବେ ହାରି ନାହିଁ, ମୋ ମନୋବଳ କେବେ ହାରି ନାହିଁ। ଆପଣମାନଙ୍କ।